ଷଷ୍ଠ ଶ୍ରେଣୀ ଗଣିତ, ଟାଇମ୍ ଘଣ୍ଟେ 30 ମିନିଟ୍, ଫୁଲ୍ ମାର୍କ 50। ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆସିପାରେ, ଏଇଭଳିଆ ପ୍ରଶ୍ନ ଆସିବ। ଆପଣମାନେ ଏଗୁଡ଼ା କ'ଣ କରିବେ ନା ମନେ ରଖିବେ କେମିତି କେଉଁ ପ୍ରଶ୍ନ ହେଉଛି। ହଁ, ତାହେଲେ ପ୍ରତି ପ୍ରଶ୍ନ ପାଇଁ ରଖାଯାଇଥିବା ନମ୍ବର ପ୍ରଶ୍ନର ଡାହାଣ ପାଖରେ ସୂଚିତ ହୋଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଇଟା ହେଉଛି ହାଫ୍ ଇୟର୍ଲି ଏକ୍ଜାମ୍। ହଁ, ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ହେଲା। ତାହେଲେ ଆମେ 1 ନମ୍ବର ଦେଖିବା କ'ଣ କହୁଛି। ଠିକ୍ ଉତ୍ତରଟିକୁ ବାଛି ଲେଖ। ଠିକ୍ ଉତ୍ତରଟିକୁ ବାଛି ଲେଖ। 1 ନମ୍ବର କ, ପ୍ରତ୍ୟେକ ଅଙ୍କ ସମାନ ଥାଇ କେତୋଟି 7 ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ଭବ? ପ୍ରଶ୍ନ ହେଲା, ପ୍ରତ୍ୟେକ ଅଙ୍କ ସମାନ ଥାଇ କେତୋଟି 7 ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ଭବ? ତାର ଉତ୍ତର ହେଲା 9। ଏଇ 9, ଚାରୋଟି ଅପସନ୍ ଦେଇଛି, ତା ଭିତରେ ଉତ୍ତରଟି ହେଲା 9। ମୌଳିକ ସଂଖ୍ୟାମାନଙ୍କର କେତୋଟି ଗୁଣନୀୟକ ଥାଏ? ମୌଳିକ ସଂଖ୍ୟାମାନଙ୍କର କେତୋଟି ଗୁଣନୀୟକ ଥାଏ? 2 ହେବ ନା 3 ହେବ ନା 4 ହେବ ନା 5 ହେବ? ତାର ଉତ୍ତର, ଠିକ୍ ଉତ୍ତରଟି ହେଲା ଏଇ 2। ହେଲା, ଏଇ 2। 1 ନମ୍ବର ଗ, 27ରୁ 2, 5 ଓ 4ର ଯୋଗଫଳକୁ ବିୟୋଗ କଲେ କେଉଁଟି ହେବ? 27ରୁ 2, 5 ଓ 4ର ଯୋଗଫଳକୁ ବିୟୋଗ କଲେ କେଉଁଟି ହେବ? ହେଲା, ତାହେଲେ 27ରୁ ଆମେ ଯୋଗ କରିବା କେତେ? 2, 5, 4 ଯୋଗ କରିବା। ତାହେଲେ କେମିତି ଆମେ ଲେଖିବା? ତାହେଲେ ଏଇଟା ହେଉଛି ଉତ୍ତର। ତାହେଲେ ଏଇଟା ହେଲା ଉତ୍ତର। ଏଇଟା ହେଉଛି ଉତ୍ତର। ଏଇଟା ହେଉଛି ଉତ୍ତର। ହେଲା ପିଲାମାନେ, ମନେ ରଖିଲ? 27ରୁ 2, 5 ଓ 4କୁ ଆମେ ବିୟୋଗ କରିବା। ତାହେଲେ 2 ମିଶାଣ 5 ମିଶାଣ 4 ଲେଖିକି ତା ଭିତରେ ଆମେ ଚନ୍ଦ୍ର ବନ୍ଧନୀ ଦେଇଦେବା। ଦେଇସାରିକି ଆମେ 27ରୁ ଫେଡ଼ିଦେଲେ ହେଲା। ତାହେଲେ ହେଲା, ଏଇଟା ଉତ୍ତର ହେଲା। ତାପରେ ଘ ନମ୍ବର, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଏହାକୁ କେଉଁ ପଦ୍ଧତି କୁହାଯାଏ? ରୋମର ହେବ ନା ଆର୍କିମିଡ଼ିସ୍ ହେବ ନା ୟୁକ୍ଲିଡ୍ ହେବ ନା ଗୋଲ୍ଡ ବ୍ୟାକ୍ ହେବ? ଗୋଲ୍ଡ ବ୍ୟାକ୍, ତା ଭିତରେ କେଉଁ ଗୋଟିକ ପିଲାମାନେ ଠିକ୍ ହେବ କୁହ? ହଁ, ଆମର ଉତ୍ତର ହେଲା ଏଇଟା, ୟୁକ୍ଲିଡ୍। ୟୁକ୍ଲିଡ୍ ହେଲା। ପିଲାମାନେ ବୁଝିପାରିଲ? ମନେ ରଖିବାକୁ ସବୁ, ମନେ ରଖିଲେ ପରୀକ୍ଷା ଠିକ୍ କରିବ। ଉଁ ନମ୍ବର, ଏଇ ଯେଉଁ ତ୍ରିଭୁଜ ଦେଇଛି, ଏ ତ୍ରିଭୁଜ ଭିତରେ ଆଉ ଗୋଟେ ତ୍ରିଭୁଜ ଦେଇଛି। ତାହେଲେ ଚିତ୍ରଟି କେଉଁ ଭଗ୍ନାଂଶ ସୂଚାଉଛି? ଏ ତ୍ରିଭୁଜର କେତେ ଭାଗ କରାହେଲା? 1 ଭାଗ, 2 ଭାଗ, 3 ଭାଗ, ଇଏ ଗୋଟେ ଭାଗ, 4 ଭାଗ। ତାହେଲେ କେତେ ଭାଗ ହେଲା? 1/4। ଏଇଟା ଆନ୍ସର୍ 1/4। 1/4ଟା ହେଲା ଆନ୍ସର୍। ଉତ୍ତର କ'ଣ ଲେଖିବ? 1/4 ଲେଖିବ। ହେଲା। 2 ନମ୍ବର ପ୍ରଶ୍ନ ଦେଖ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ 5ଟି ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1। ତାହେଲେ 5ଟି ଯଦି ଠିକ୍ କରିଦେବ, ତାହେଲେ 5 ମାର୍କ ପାଇଯିବ। ହେଲା ପିଲାମାନେ, କେଉଁ କୋଣଟି ସ୍ଥୂଳ କୋଣ ସୂଚାଉଛି? କେଉଁ କୋଣଟି ସ୍ଥୂଳ କୋଣ ସୂଚାଉଛି? ସ୍ଥୂଳ କୋଣ ପିଲାମାନେ ବୁଝିପାରୁଛ ନା? ଯେଉଁଟା 90 ଡିଗ୍ରୀରୁ ଅଧିକ ସେଇଟା ହେଉଛି ସ୍ଥୂଳ କୋଣ। ତାହେଲେ 90 ଡିଗ୍ରୀରୁ ଅଧିକ କେଉଁଟା ଅଛି ଦେଖ, 115 ହେଲା ଉତ୍ତର, 115 ଡିଗ୍ରୀ ହେଲା। ପିଲାମାନେ ବୁଝିପାରିଲ? ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ରଶ୍ମି ସୂଚାଉଛି? ରଶ୍ମି କେଉଁଟା ସୂଚାଉଛି? ଏଇଟା ହେଲା ଉତ୍ତର। ହେଲା ପିଲାମାନେ, ଏଇଟା ହେଲା ଉତ୍ତର। ତାପରେ ଦେଖିବା 2 ନମ୍ବର ଖ। 2 ନମ୍ବର ଖ, 2 ନମ୍ବର ଖ ଯାଇଛି ପିଲାମାନେ। 2 ନମ୍ବର ଗ ଦେଖନ୍ତୁ, କେଉଁ କୋଣର ଅନୁପୂରକ କୋଣ ସମ୍ଭବ ନୁହେଁ?
କେଉଁ କୋଣର ଅନୁପୂରକ କୋଣ ସମ୍ଭବ ନୁହେଁ? ପିଲାମାନେ, ଉତ୍ତର କେତେ ହେବ କୁହ? ଅନୁପୂରକ କୋଣ ଯଦି 120 ଡିଗ୍ରୀ ହେଇଯିବ, ତାହେଲେ ଅନୁରୂପ କୋଣ କରିହେବ କି? ଆଉ କରିହେବ ନାହିଁ। ତେଣୁ ଏଇଟା ହେଲା ଉତ୍ତର, 120 ଡିଗ୍ରୀ। କେଉଁଟି ଏକ ଆବଦ୍ଧ ଚିତ୍ର ନୁହେଁ? ଆବଦ୍ଧ ସମ୍ପୂର୍ଣ୍ଣ ଭାବରେ କ୍ଲୋଜ୍ କରାହେଇଥିବ, ବନ୍ଦ କରାହେଇଥିବ। ତାହେଲେ ଆବଦ୍ଧ କେଉଁଟା ନୁହଁ? ତାହେଲେ ଏଇ ଗୋଟିଏ ଉତ୍ତର, ଆଉ ଅନ୍ୟ ଗୁଡ଼ା ସବୁ ଆବଦ୍ଧ ହେଇଛି ଦେଖ ପିଲାମାନେ। ତାହେଲେ ଏଇଟା ହେଲା ଉତ୍ତର। 2 ନମ୍ବର ଗୋଟିଏ ଇଟାର କେତୋଟି ତଳ ଥାଏ? ଗୋଟିଏ ଇଟାର କେତୋଟି ତଳ ଥାଏ? ପିଲାମାନେ, ଇଟା ଦେଖିଛ? ଦେଖିବ ତାର କେତେଟା ତଳ ଅଛି। ତେଣୁ ଉତ୍ତର ହେଲା 6ଟି। ଉତ୍ତର ହେଲା 6ଟି। ହେଲା ପିଲାମାନେ, ବୁଝିପାରିଲ? ଏଇଗୁଡ଼ା ସବୁ ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆସିବ। ଏଇଗୁଡ଼ା ଟିକେ ମନେ ରଖିବ, ମନେ ରଖିବ। ଆଚ୍ଛା, 3 ନମ୍ବର ପ୍ରଶ୍ନ, ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ହେଲା, ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ଗୁଣନ 10 ମାନେ 10ଟି ପ୍ରଶ୍ନ ଦିଆଯାଇଛି 3 ନମ୍ବରରେ। 1 ଗୁଣନ 10, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। 10ଟି ପ୍ରଶ୍ନ ଯଦି ଆମେ ଠିକ୍ କରିଦେବା, ତାହେଲେ 10 ମାର୍କ ଆମକୁ ମିଳିଯିବ। ହେଲା, ତାହେଲେ 3 ନମ୍ବର କ, 5 ଗୁଣନ 1000 ମିଶାଣ 4 ଗୁଣନ 1000, ହଁ, ମିଶାଣ 0 ଗୁଣନ 10 ମିଶାଣ 3 ସଂଖ୍ୟାଟି ନିର୍ଣ୍ଣୟ କର। ଆମେ କ'ଣ କରିବା ପିଲାମାନେ? ଆମେ କ'ଣ କରିବା ନା, ଏଇ ଯେଉଁ ଆମେ ତାକୁ ସହଜ ଉପାୟରେ କରିଦେବା। ମୁଁ ଆପଣମାନଙ୍କୁ ଉତ୍ତରଟି ଦେଖାଇ ଦେଉଛି ଆଉ ବୁଝେଇ ଦେଉଛି ମଧ୍ୟ। ଦେଖ, ଏଇଠି ଉତ୍ତରଟି ଲେଖା ହେଇଛି। ହଁ, 3 ନମ୍ବର କର ଉତ୍ତର ଏଇଠି ଲେଖା ହେଇଛି। ଦେଖ, ଏଇଟା ପ୍ରଶ୍ନ ଅଛି, ପ୍ରଶ୍ନଟା ଅଛି। ତେଣୁ ଆମେ କ'ଣ କରିବା ନା, 5 ଆଉ 1000 ଏଇ ଯେଉଁ ଚନ୍ଦ୍ରବନ୍ଧନୀ ମଧ୍ୟରେ ରଖିବା, ପୁଣି ମିଶାଣ 4 ମିଶାଣ 5 ଗୁଣନ 1000 ଚନ୍ଦ୍ର ବନ୍ଧନୀ ଭିତରେ ରଖିକି ମିଶାଣ ଦେଇଦେଲେ। ତାପରେ 4 ଆଉ 100କୁ ମଧ୍ୟ ବନ୍ଧନୀ ମଧ୍ୟ ରଖିଦେଲେ, ମିଶାଣ 0 ଆଉ 10 ତାକୁ ମଧ୍ୟ ଚନ୍ଦ୍ରବନ୍ଧନୀ ଭିତରେ ରଖିଦେଲେ, ମିଶାଣ 3 ହେଲା। ହେଲା ପିଲାମାନେ, ତାପରେ କ'ଣ କରିବା ନା, ଏଇ ଯେଉଁ 5 ଗୁଣନ 1000କୁ ଆମେ ଗୁଣିଦେଲେ 5000 ହେଲା, ମିଶାଣ 4 ଗୁଣନ 100, ତାହେଲେ କେତେ ହେଲା? ଏଇଟା 400 ପିଲାମାନେ, ଏଇଟା ଭୁଲ ଲେଖା ହେଇଯାଇଛି। ଏଇ ବିନ୍ଦୁଟା, ଏଇ ଶୂନଟା ନୁହଁ, 400 ହେବ। 4 ଗୁଣନ 100 ହେଲେ 400, 400 ହେବ। ଏଇଟା 1000 ନୁହଁ, ଏଇ ଶୂନଟା କାଟିଦେବ। ମିଶାଣ ଶୂନରେ 10 ଗୁଣିଲେ ଶୂନରେ ଯାହା ଗୁଣାଯିବ 0, ମିଶାଣ 3 ରହିଲା। ତାହେଲେ 5000 ମିଶାଣ 400 ମିଶାଣ 3, 3 ହେଲା। ଶୂନରେ 3 ମିଶିଲେ କେତେ ହେଲା? 3 ନୁହେଁ କି? ତେଣୁ 5403 ହେଲା ଉତ୍ତର। ହେଲା ପିଲାମାନେ, ବୁଝିପାରିଲ? ଆଚ୍ଛା, ତାପରେ ପୁଣି ନେକ୍ସଟ କ୍ୱେଶ୍ଚନଟା ଦେଖିବା। ନେକ୍ସଟ କ୍ୱେଶ୍ଚନଟା କ'ଣ ଦେଖିବା? 3 ନମ୍ବର ଖ, 3 ନମ୍ବର ଖଟା ଦେଖିବା। 3 ନମ୍ବର ଖ କ'ଣ ଅଛି ନା, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ, ବନ୍ଧନୀ ବ୍ୟବହାର କରି ଲେଖିବ। ହେଲା, ଏଇଠି ପିଲାମାନେ ମୁଁ ଉତ୍ତରଟି କରିଦେଉଛି, ବୁଝିପାରିବା ଆରାମସେ। ଆମେ କ'ଣ କରିବା ନା, 5 ଓ 7ର ଯୋଗଫଳକୁ, ତାହେଲେ 5 ମିଶାଣ 7, 5 ଓ 7ର ଯୋଗଫଳକୁ, ହଁ, 5 ଓ 7ର ଯୋଗଫଳକୁ ରୁ 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କରିବା। କାହା ଦ୍ୱାରା ହରଣ କରିବା? 12 ଦ୍ୱାରା ହରଣ କରିବା। ହଁ, 12 ଦ୍ୱାରା ହରଣ କରିବା। ତାହେଲେ 5 ଆଉ 7 ମିଶି କେତେ ହେଲା? 12। ତାହେଲେ 12କୁ 12 ହରିଲେ କେତେ ହେଲା? 12କୁ 12 ହରିଲେ କେତେ ହେଲା? 1 ହେବ। ତାହେଲେ ପ୍ରଶ୍ନ ଅନୁସାରେ ଆମେ କ'ଣ କଲେ? 5 ଓ 7ର ଯୋଗଫଳକୁ, ଏଇଟା 5 ଓ 7ର ଯୋଗଫଳକୁ 12 ହରଣ କଲେ, ହରଣ 12 ଦ୍ୱାରା ହରଣ କର, ବନ୍ଧନୀ ବ୍ୟବହାର କରି ଲେଖ। ଏଇଭଳି ଆମେ ଲେଖିଦେଲେ ତାହେଲେ ଆମର ଉତ୍ତର ହେଇଗଲା। ଆଉ ସମାନ ଆବଶ୍ୟକ ନାହିଁ, ଏଠି ସମାନର ଆବଶ୍ୟକ ନାହିଁ, ଉତ୍ତର ମିଳିଗଲା ଆମକୁ। ଏଇଟା ହେଉଛି ଉତ୍ତର, ଯେଉଁଟା ଆମେ ଲେଖିଲେ ସେଇଟା ହେଉଛି ଉତ୍ତର।
5 ମିଶାଣ 7କୁ ଆମେ ଚନ୍ଦ୍ରବନ୍ଧନୀ ଭିତରେ ରଖିବା, ହରଣ ବାହାରେ ଲେଖିଦେଲେ ଆମର ଉତ୍ତର ହେଇଗଲା। ତାପରେ ଦେଖିବା ଗ ନମ୍ବର, 2 ଦ୍ୱାରା ବିଭାଜ୍ୟ ହେଉନଥିବା ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 2 ଦ୍ୱାରା ବିଭାଜ୍ୟ ହେଉନଥିବ ମାନେ ହରଣ ହେଉନଥିବ। ତାହେଲେ 2 ଅଙ୍କ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ ଆମେ ଲେଖିବା। 3 ନମ୍ବର ଗ ଲେଖ ପିଲାମାନେ। ତାର ଉତ୍ତରଟି ହେଲା କେତେ ଲେଖିଦିଅ ପିଲାମାନେ, ଗୋଟେ ଲେଖିଦିଅ। ଏଇଟା ଉତ୍ତର ହେଲା କ'ଣ ଆପଣଙ୍କର? ଲେଖିବ 9 2 7 6 7 5। ଦେଖ ପିଲାମାନେ, ଏଇଟା ହରଣ ହୋଇପାରୁଛି କି 2 ଦ୍ୱାରା? 9 2 7 6 7 5, ଏଇଟା 2ରେ ହରଣ ହୋଇପାରିବ ନାହିଁ। ତାହେଲେ ଉତ୍ତରଟି ଏଇଟା ହେଲା ଉତ୍ତର। ତାପରେ 3 ନମ୍ବର ଘଟି ଦେଖ, 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା ହେଲା। ତାହେଲେ 60ର ସାଧାରଣ ଗୁଣନୀୟକ କିଏ ହେବ ଦେଖ। 60ର ସାଧାରଣ ଗୁଣନୀୟକ କିଏ ହେଲା? 60ର ସାଧାରଣ ଗୁଣନୀୟକ ହେଲା କେତେ ଦେଖ। ଏଠି 60 ଲେଖିଦିଅ ପିଲାମାନେ। 60 ଲେଖିଲା ପରେ 2 ଗୁଣନ 2, 2 ଦିନେ 4, 4 ଗୁଣନ 3 3, ତାହେଲେ 2 ଦିନେ 4 3 12, 12 ପଞ୍ଚା 60 ହେଇଗଲା। ହେଲା, ଏଇଟା ସାଧାରଣ ଗୁଣନୀୟକ ହେଲା। ବା 60ର ସାଧାରଣ ଗୁଣନୀୟକ କିଏ ହେଲା? ଗୁଣନୀୟକ କିଏ ହେଲା? ତାହେଲେ 2 ଗୁଣନ 2 ଗୁଣନ 3 ଗୁଣନ 5। ସେଇଭଳି 75 ସାଧାରଣ ଗୁଣନୀୟକ କେତେ ହେବ? 75 ସାଧାରଣ ଗୁଣନୀୟକ କେତେ ହେବ ପିଲାମାନେ ଦେଖ। 3 ଗୁଣନ 5 ଗୁଣନ 5 ହେଲା ପିଲାମାନେ। 3 ଗୁଣନ 5 ଗୁଣନ 5, 3 ପଞ୍ଚା 15, ପଞ୍ଚା 75। ତାହେଲେ 75 ସାଧାରଣ ଗୁଣନୀୟକ ଗୋଟେ ବାହାରିଲା 3 5 5। ଆଉ 60ର ସାଧାରଣ ଗୁଣନୀୟକ କେତେ ହେଲା? 2 ଗୁଣନ 2 ଗୁଣନ 3 ଗୁଣନ 5 ହେଲା ପିଲାମାନେ। ହେଲା, ଉତ୍ତର ମିଳିଗଲା। ତାପରେ 3 ନମ୍ବର ଗୁଣଟି ଦେଖ, 1ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। 1ରୁ 20 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ କ'ଣ ହେଲା ଲେଖ ପିଲାମାନେ। 1ରୁ 20 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ ହେଲା, ଲେଖ, ଉତ୍ତର ଲେଖ। 2 3 2 3 5 5 7 11 7 11 13, ଆଉ ଗୋଟେ ହେଲା 17 17, ଏଇଟା 17 ଓ 19 ହେଲା ପିଲାମାନେ, ବୁଝିପାରିଲ? ହେଲା। ତାପରେ 6 ନମ୍ବର, କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ଆମେ 2 ବୋଲି ଜାଣିଛେ। ତାହେଲେ ଉତ୍ତର ହେଲା କେତେ? 2। 2। କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଲା 2, ତାହେଲେ ଉତ୍ତର ହେଲା 2। 6 ନମ୍ବର, 7 ବିଭକ୍ତ 17 ଓ 7 ବିଭକ୍ତ 13 ମଧ୍ୟରେ କେଉଁଟି ବଡ଼? କେଉଁଟା ବଡ଼ ହେବ? 7କୁ ଆମେ 17 ହରିବା ବଡ଼ ହେବ ନା 7କୁ 13 ହରିଲେ ବଡ଼ ହେବ? କେଉଁଟା ଅଧିକା ମିଳିବ ଆମକୁ? ଲବ ସମାନ ଅଛି ଏଠି ଦେଖ। ହର ମଧ୍ୟରେ ଯେଉଁ ସଂଖ୍ୟା ସାନ ସେଇ ସଂଖ୍ୟାଟି ବଡ଼ ପିଲାମାନେ। ହର ଯିଏ ସାନ ରହିଲା, ଲବ ଗୁଡ଼ା ସମାନ ଅଛି, ତେଣୁ ହର ଯିଏ ସାନ ରହିଲା ସେଇଠି ବଡ଼। ତାହେଲେ 7 ବିଭକ୍ତ 13ଟି ବଡ଼। ତାହେଲେ ଆମର ଉତ୍ତର ହେଲା କେତେ? 7 ବିଭକ୍ତ 13 ହେଲା ବଡ଼। ପିଲାମାନେ ଉତ୍ତର ପାଇଲ 7 ବିଭକ୍ତ 13। ତାପରେ ଜ ନମ୍ବର, 0 1 2 3 4 ଆଉ 5 ଡ୍ୟାସ୍ ଆଦି ସଂଖ୍ୟା ସମୂହକୁ କେଉଁ ସଂକେତ ଦ୍ୱାରା ସୂଚିତ କରାଯାଏ? କେଉଁ ସଂକେତ ଦ୍ୱାରା ସୂଚିତ କରାଯାଏ ପିଲାମାନେ? ଏଇଟା ହେଲା ଉତ୍ତର ହେଲା ଏନ୍। ଉତ୍ତର ହେଲା ଏନ୍। ଏନ୍ ଦ୍ୱାରା ଆମେ ସୂଚିତ କରିବା। ଏନ୍ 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 ଦ୍ୱାରା ସୂଚିତ କଲେ ହେଲା, ଉତ୍ତର ହେଲା ଏନ୍।
ଜ ନମ୍ବର ଉତ୍ତର ହେଲା ଏନ୍। ଏ ବି ଓ ସି ଡିର ଛେଦ୍ରବିନ୍ଦୁ ଓ ହେଲେ ଏ ଓ ଡିର ପ୍ରତିପ କୋଣଟି କେଉଁ କୋଣ ହେବ? ହେଲା ପିଲାମାନେ, ଓ ଏ, ଏଇଟା ହେଲା ଏ, ଏଇଟା ହେଲା ବି, ସି ଡି, ଏଇଟା ହେଲା ସି, ଏଇଟା ହେଲା ଡି। ସରି ପିଲାମାନେ, ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ। ହେଲା, ତାହେଲେ ବର୍ତ୍ତମାନ ଏଇଟା ହେଲା ଏ ବି, ଏଇଟା ହେଲା ସି ଡି, ମଝିରେ ହେଲା ଓ, ଛେଦ୍ରବିନ୍ଦୁ ହେଲା ଓ। ହେଲେ ଏ ଓ ଡି, ଏ ଓ ଡି, ଏଇଟା ଡି, ଏ ଓ ଡିର ପ୍ରତିପ କୋଣଟି କେଉଁ କୋଣ ହେବ? ପ୍ରତିପ କୋଣ ପିଲାମାନେ, ପ୍ରତିପ କୋଣ ବୁଝିପାରୁଛ ନା? ତାହେଲେ ଏଇ କୋଣର ପ୍ରତିପ କୋଣ ହେବ ଏଇଟା ବି ଓ ସି, ଏଇଟା ବି ଓ ସି। ପିଲାମାନେ ଉତ୍ତର ବୁଝିପାରିଲ? ଝ ନମ୍ବର, ଜ ଝ ନ୍ୟ ଗଲା। ନ୍ୟ ନମ୍ବରଟା ଦେଖ, ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଓ କେତୋଟି ବାହୁ ଅଛି? ସରି ପିଲାମାନେ, ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଓ କେତୋଟି ବାହୁ ଅଛି? ତାହେଲେ ଶୀର୍ଷ ଏଇଟା ଗୋଟେ ତ୍ରିଭୁଜ ପିଲାମାନେ ଦେଖ, ଇଏ ଗୋଟେ ତ୍ରିଭୁଜ, ଶୀର୍ଷବିନ୍ଦୁ କେତେଟା ଅଛି ଦେଖ, ଶୀର୍ଷବିନ୍ଦୁ କେତେଟା ହେଲା ପିଲାମାନେ ଦେଖ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ତାହେଲେ ତିନୋଟି ବିନ୍ଦୁ ହେଲା। ତାହେଲେ ଶୀର୍ଷବିନ୍ଦୁ ହେଲା 3, ଆଉ ବାହୁ ହେଲା କେତେଟା? 1 ବାହୁ, 2 ବାହୁ, 3 ବାହୁ। ଶୀର୍ଷବିନ୍ଦୁ 3, ବାହୁ ହେଲା 3। ହେଲା ପିଲାମାନେ, ହେଲା। ତାହେଲେ ଶୀର୍ଷବିନ୍ଦୁ ହେଲା 3।